ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଓଡ଼ିଆ ଗୁରୁ ଚ୍ୟାନେଲ ଆପଣମାନଙ୍କ ପାଇଁ ସବୁବେଳେ ନୂଆ ନୂଆ ସୂଚନା ନେଇ ଆସିଥାଏ। ସେହି ସୂଚନା ଗୁଡ଼ିକ ଆପଣମାନଙ୍କର ଦୈନନ୍ଦିନ ଜୀବନରେ ଅତି ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ତେଣୁ ଆଉ ଡେରି କାହିଁକି, ଓଡ଼ିଆ ଗୁରୁ ଚ୍ୟାନେଲରେ ଆଜିର ଅଧ୍ୟାୟରେ ଜାଣିବା ଜଙ୍ଘ ମଧ୍ୟରେ ହେଉଥିବା କୁଣ୍ଡିଆର ଉପଚାର ସମ୍ପର୍କରେ। ତେବେ ଆଉ ଡେରି କାହିଁକି, ଚାଲନ୍ତୁ ନା ଓଡ଼ିଆ ଗୁରୁ ଚ୍ୟାନେଲର ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ। ଜଲ୍ଦି ଜଲ୍ଦି ଆପଣମାନେ ପ୍ରତ୍ୟେକ ଦିନ ଏଇଭଳି ନୂଆ ନୂଆ ସବୁ ଭିଡ଼ିଓ ଆଉ ସୂଚନା ଗୁଡ଼ିକୁ ଜାଣିପାରିବେ। ତେବେ ଆସନ୍ତୁ ଆଜି ଆମେ ଜାଣିବା ଜଙ୍ଘ ମଝିରେ ଥିବା କୁଣ୍ଡିଆକୁ ଏକ ଦିନରେ କିପରି ଠିକ୍ କରିପାରିବେ ଆଉ ଏଥିପାଇଁ ଘରୋଇ ସହଜ ଉପାୟ ଗୁଡ଼ିକ। ତେବେ ଚାଲନ୍ତୁ ନା, ଆଜି ଓଡ଼ିଆ ଗୁରୁ ଚ୍ୟାନେଲରେ ଆପଣମାନଙ୍କ ପାଇଁ ରହିଛି ଦୁଇ ଗୋଡ଼ ମଝିରେ ମାନେ ଜଙ୍ଘର ଆଖପାଖରେ ଲୋକଙ୍କୁ କୁଣ୍ଡେଇ ହେବା ଦେଖିଥିବା, ନିଜର ବନ୍ଧୁ ପ୍ରିୟଜନ ମଧ୍ୟ ଏହି ସମସ୍ୟାରେ କଷ୍ଟ ପାଉଥିବାର ଦେଖୁଥିବେ। ସବୁବେଳେ ଏହି ରୋଗ ଗରମ ଦିନରେ ଝାଳ ଅଧିକ ହେବାରୁ ଏବଂ ଜାଙ୍କି ରହିଲେ କୁଣ୍ଡେଇବା ଆରମ୍ଭ ହୋଇଥାଏ। ଜଙ୍ଘ ମଧ୍ୟରେ ହେଲେ ଏହା ଶୀଘ୍ର ଭଲ ହୁଏ ନାହିଁ। ଏମିତିରେ ବହୁତ ସମୟରେ ଆମେ ଯଦି କୌଣସି ଗହଳ ଚହଳ ଜାଗାରେ ଥିବା ତ କୁଣ୍ଡେଇବା ଆରମ୍ଭ ହେଲେ ଏହା ଲଜ୍ଜା ଉଠାଇବାକୁ ପଡ଼ିଥାଏ। ଏଥିପାଇଁ ଆମେ ଆପଣଙ୍କୁ ଆଜି ଏମିତି ଆୟୁର୍ବେଦିକ ଘରୋଇ ଶୁଦ୍ଧ ରୂପରେ ଦେଶୀ ଉପଚାର ଆଣିଛୁ, ଯେଉଁଥିରେ ଆପଣଙ୍କର କୁଣ୍ଡେଇ ହେବା ରୋଗରୁ ସହଜରେ ମୁକ୍ତି ପାଇପାରିବେ, ତାହା ବି ବିନା କିଛି ସାଇଡ଼୍ ଏଫେକ୍ଟରେ। ତେବେ ଚାଲନ୍ତୁ ଏହି ଉପଚାର ଗୁଡ଼ିକ ବିଷୟରେ ଆମେ ଜାଣିବା। କୁଣ୍ଡେଇ ହେବାର ପ୍ରଥମ ଘରୋଇ ଉପଚାର ହେଲା ଆମ୍ବଲା ଏବଂ ନଡ଼ିଆ ତେଲ। ଆମ୍ବଲା ଖାଇଲେ ଯେଉଁଠି ରୋଗ ସବୁ ଭଲ ହୋଇଯାଏ, ସେ କୁଣ୍ଡେଇ ହେବା ମଧ୍ୟ ଦୂର କରିବା ପାଇଁ ଆମ୍ବଲାର ବ୍ୟବହାର କରାଯାଏ। ପୁଣି ସେଥିରେ ନଡ଼ିଆ ତେଲ ମିଶାଇ କୁଣ୍ଡେଇ ହେଉଥିବା ଜାଗା ଉପରେ ଆରାମସେ ଅଳ୍ପ ଅଳ୍ପ ଲଗେଇ ଦିଅନ୍ତୁ। 2 ଦିନରେ ଆପଣଙ୍କର କୁଣ୍ଡେଇ ହେଉଥିବା ବା ଏକ୍ଜିମା ଭଳି କିଛି ରୋଗ ମଧ୍ୟ ଭଲ ହେଇଯିବ। ଦ୍ୱିତୀୟ ଘରୋଇ ଉପଚାର ହେଲା ସୋରିଷ ତେଲ ସହ ପାଣି ଏବଂ ଚୁନାର ମିଶ୍ରଣ। ଦର୍ଶକ ବନ୍ଧୁ, ସୋରିଷ ତେଲରେ ପାଣି ଏବଂ ଚୁନା ମିଶାଇ ଟିକେ ବହଳିଆ ଦ୍ରବଣ ପ୍ରସ୍ତୁତ କରିଦିଅନ୍ତୁ। ଆଉ ସେଇ ଦ୍ରବଣକୁ ଆପଣଙ୍କର କୁଣ୍ଡେଇ ହେଉଥିବା ବା ଏକ୍ଜିମା, କାଛୁ କୁଣ୍ଡିଆ ହେଉଥିବା ଜାଗାରେ ଆରାମସେ ଲେପ କରନ୍ତୁ। ଦେଖିବେ କୁଣ୍ଡେଇ ହେବା ରୋଗରୁ ମଧ୍ୟ ଆପଣମାନଙ୍କୁ ମୁକ୍ତି ମିଳିବ। ଏହାର ତୃତୀୟ ଉପଚାର ହେଲା ଘରେ ଥିବା ଜୁଆଣି। କୁଣ୍ଡେଇ ହେବା ପାଇଁ 20 ଗ୍ରାମ ଜୁଆଣିକୁ 100 ଗ୍ରାମ ପାଣିରେ ଫୁଟେଇ ଦିଅନ୍ତୁ। ଶରୀରର ଯେଉଁଠି ବି କୁଣ୍ଡେଇ ହେଉଛି ସେଇ ପାଣି ସେଇ କୁଣ୍ଡେଇ ହେବା ଜାଗା ଉପରେ ଲଗେଇଦେବେ। କୁଣ୍ଡେଇ ହେବା ସମାପ୍ତ ସାଙ୍ଗେ ସାଙ୍ଗେ ହେଇଯିବ। ଏହା ସହିତ ହାଲକା ପାଣିରେ ଜିରାକୁ ବାଟି କୁଣ୍ଡେଇ ହେବା ଜାଗା ଉପରେ ଲଗେଇ ଦିଅନ୍ତୁ। ଦେଖିବେ ଆପଣଙ୍କର କୁଣ୍ଡେଇ ହେବା ରୋଗ ଚୁଟକିରେ ଚାଲିଯିବ। ଚତୁର୍ଥ ଉପଚାର ହେଲା ଖଟା ଦହି। ଯେଉଁଠି ବି ଶରୀରର କୁଣ୍ଡେଇ ହେଉଥାଏ ନା, ଖଟା ଦହି ଲେପ କରନ୍ତୁ। ଦେଖିବେ ଦହିରେ ରହିଥିବା ଆଣ୍ଟିଅକ୍ସିଡାଣ୍ଟ କୁଣ୍ଡେଇ ହେବା ରୋଗକୁ ଦୂର କରିବାରେ ସକ୍ଷମ ହେବ। ପଞ୍ଚମ ଉପଚାର ହେଉଛି ଲେମ୍ବୁ ଏବଂ କଦଳୀ। କଦଳୀ ଯେମିତି ଖାଇବାରେ ଉପକାରୀ, ସେମିତି ବି କଦଳୀ ରୋଗ ପାଇଁ ମଧ୍ୟ ବହୁତ ଲାଭକାରୀ। ଲେମ୍ବୁକୁ କଦଳୀ ରସରେ ମିଶାଇ କୁଣ୍ଡେଇ ହେବା ଜାଗା ଉପରେ ଲଗାନ୍ତୁ। ଏଥିରେ ମଧ୍ୟ କୁଣ୍ଡେଇ ହେବା ଦୂର ହୋଇଯିବ। ଅନ୍ୟାନ୍ୟ ଦାଗ ଯଥା ଖଜ କୁଣ୍ଡେଇବା, ଏକ୍ଜିମା, ଚକାବର, ଲୌଲସି, ଏହା ଏମିତି ରୋଗ ଅଟେ ଯାହା କାହାକୁ ହୋଇପାରେ, କିନ୍ତୁ ଏହିସବୁ ଯାହା ଘରେ ଉପଚାର ଦ୍ୱାରା ଠିକ୍ ହେଇଯିବ, ତାହା ଜଲ୍ଦି ଠିକ୍ ହେବାରେ ବି ଆଗରୁ ଏମିତି ଆମର ନଜର ରହିଛି। ତେବେ ଆସନ୍ତୁ ଏମିତି କିଛି ଘରୋଇ ଉପଚାର ପାଇଁ ରହିଥିବା ଆୟୁର୍ବେଦିକ ଜିନିଷ, ତାହା ହେଉଛି ଗାଈ ଘିଅ। ଦର୍ଶକ ବନ୍ଧୁ, ଯାହା କ୍ୟାନ୍ସର ସହିତ ଲଢ଼ିବାର କ୍ଷମତା ଦେଇଥାଏ ସିଏ ହେଉଛି ଗାଈ ଘିଅ। ଶୁଣାଯାଏ କି ଗାଈ ଘିଅ ଯେତେ ପୁରୁଣା ହେବ ସେ ଅଧିକ ଗୁଣକାରୀ ହେବ। ପୁରୁଣା ଘିଅ ତୀକ୍ଷ୍ଣ, ଖଟା, ତୀଖା ଏବଂ ଉଷ୍ଣ ହୋଇଥାଏ, ଯାହା ସମସ୍ତ ପ୍ରକାର ଚର୍ମ ରୋଗକୁ ଠିକ୍ କରିଦିଏ। ଏହି କାରଣରୁ 10 ବର୍ଷ ପୁରୁଣା ଘିଅକୁ କାଚ ଏବଂ 11 ବର୍ଷର ଗାଈ ଘିଅ ପୁରୁଣା ହେଇଥିଲେ ତାକୁ ମହାଧୃତ ବୋଲି କୁହାଯାଏ। ଏମିତି କରିବା ଗାଈ ଘିଅର ବ୍ୟବହାର। ଏକ୍ଜିମା ପାଇଁ ଗାଈ ଘିଅ ବହୁତ ଭଲ ଅଟେ। ଗାଈ ଘିଅ ଯେତିକି ଖାଇବାରେ ଉପକାରୀ, ସେତିକି ରୋଗ ସବୁ ଦୂର କରିବା ପାଇଁ ମଧ୍ୟ ହୋଇଥାଏ। ଏହା ସହିତ ଏହା କୌଣସି ସାଇଡ଼୍ ଏଫେକ୍ଟ ବି କରେ ନାହିଁ। ଦାଗର ଉପଚାର ପାଇଁ ନାଲି ଲଙ୍କା, ମଲା ଶଙ୍ଖ ଏବଂ କଲେଇବାଲା ନୌସାଦାରକୁ 10 10 ଗ୍ରାମ ନେଇ ଭଲ ଭାବରେ ପେଶି ଦିଅନ୍ତୁ। ଏହାର ଏକ ଅଠାଳିଆ ଦ୍ରବଣ ପ୍ରସ୍ତୁତ ହୋଇସାରିଲା ପରେ ଆପଣଙ୍କର ଶରୀରର ଯେଉଁଠି ବି ଏକ୍ଜିମା ହେଇଥାଏ ସେଠି ଲେପ କରନ୍ତୁ। ଦେଖିବେ ଗୋଟିଏ ଦିନ ପରେ ଆପଣଙ୍କର ସେଇ ଏକ୍ଜିମା ଭଲ ହେଇଯିବ। ଦର୍ଶକ ବନ୍ଧୁ, ଆଜି ତ ଜାଣିଲେ ଶରୀରରେ ହେଉଥିବା କୁଣ୍ଡିଆ ଏବଂ ଏକ୍ଜିମା ସମ୍ପର୍କରେ ଉପଚାର କରିବାର ବିଭିନ୍ନ ପ୍ରଣାଳୀ। ଆଉ ଡେରି କାହିଁକି? ଓଡ଼ିଆ ଗୁରୁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଫଟାଫଟ ଲାଇକ୍ କରନ୍ତୁ। ଏମିତି ଆପଣମାନଙ୍କ ଆଗରେ ମୁଁ ସବୁଦିନ ନୂଆ ନୂଆ ଭିଡ଼ିଓ ଆଉ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଉଥିବି। ନମସ୍କାର।